ପାଠ 134। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ଆଚ୍ଛା, ତ ପୂର୍ବ ଦିନ କ'ଣ ଥିଲା? ଭୋକିଲା ଜିଆ ଗପ ଥିଲା, ମନେ ଅଛି? ଯେଉଁ 3 ଦିନ ଧରିକି ବର୍ଷା ହେଉଥିଲା, କେହି ବି ପ୍ରାଣୀ ବାହାରକୁ ବାହାରି ପାରୁନଥିଲେ। ତ ଗୋଟେ ଜିଆକୁ ଜୋରେ ଭୋକ ହେଉଥିଲା, ସେ ଭୋକରେ ଏପଟ ସେପଟ ହେଉଥିଲା। ତ ମାଟିରୁ ଟିକେ ମୁଣ୍ଡ କାଢ଼ିକି ବାହାରକୁ ଦେଖିଲା ଯେ ବର୍ଷା ଛାଡ଼ି ଯାଇଛି। ଟିକେ ବାହାରିଲା, ଯାଉଛି ଟିକେ ଖାଦ୍ୟ ଖୋଜିବି, ବାହାରି ପଡ଼ିଲା। ତ ଏତିକି ବେଳେ କ'ଣ ହେଲା ନା, କାଉଟିଏ ଗଛ ଡାଳରୁ ଆସିକିରି ପଚାରିଲା, ତୁ କୁଆଡ଼େ ଯାଉଛୁ? ସେଇଠି ଜିଆ କ'ଣ କହିଲା ନା, ମୁଁ 3 ଦିନ ହେଲାଣି କିଛି ଖାଇନି, ଖାଦ୍ୟ ଖୋଜିବା ପାଇଁ ଯାଉଛି। ଏହା ଶୁଣି କାଉ ଉତ୍ତର ଦେଲା, ତୁ ଆଜି ମୋର ଖାଦ୍ୟ ହବୁ। ଠିକ୍ ଏତିକି ବେଳେ କୁକୁରଟେ ଦୌଡ଼ି ଆସିଲା। ଆଉ ତାପରେ ବି କ'ଣ ହେଲା, ଆମେ ଗପ ଟିକେ ଲେଖିଥିଲେ ଯେ କୁକୁରକୁ ଦେଖିକିରି କାଉ ଉଡ଼ିଗଲା, ଜିଆ ତାର ମନ ଖୁସିରେ ଖାଦ୍ୟ ଖାଇଥିବ ଆଉ ପୁଣି ଆସିକି ତା ଘରେ ରହିଥିବ ଆଉ କୁକୁରକୁ ଧନ୍ୟବାଦ ବି ଜଣେଇଥିବ, ନାଇଁ? ଆଚ୍ଛା, ତ ଏବେ ଆଜି କ'ଣ କହିଛି 1 ନମ୍ବରରେ କରିବା ପାଇଁ ନା, ଦୁଇ କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ କରିବା। ଆଚ୍ଛା, ଜିଆ, କୁକୁର, ଗଛ ଡାଳ, ବର୍ଷା, ମାଟି, କାଉ, ପାଣି, ଘର। ଗୋଟେ ଦେଇଦେଇଛି, କାଉଟି ଗଛ ଡାଳରେ ବସି ରାବୁଛି, ନାଇଁ? ତ ସେଇଭଳି ଆଉ କ'ଣ ବାକ୍ୟ ଆମେ କରିପାରିବା? ଆଚ୍ଛା, ତ ମୁଁ ଏଠି ଲେଖିଦେଉଛି, ଦେଖ। ତ ହଁ ପିଲାମାନେ, ଯଦି ତୁମେ ପୂର୍ବ ଭିଡ଼ିଓ ସବୁ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ହେଲା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଗ। କରିଦେଇଛ? Very good. ବର୍ଷା ବନ୍ଦ ହେବାରୁ ଜିଆ ଖାଇବା ଖୋଜିବାକୁ ମାଟି ତଳୁ ବାହାରିଲା। ହେଲା, ତାପରେ କୁକୁରଟିଏ ମାଂସ ଖାଇବାକୁ ଲୋଭରେ ଦୋକାନ ଆଗରେ ଶୋଇଛି। 3 ଦିନ ଧରି ବର୍ଷା ହେବାରୁ, ଏଠି ସରି, ଏଠି ଦୋକାନ ଆଗରେ ନ ଲେଖିକିରି ଏଠି ଘର ଆଗରେ ଲେଖିଦେବା। ଘର ଦେଇଛି ନା, ଘର। ଏଠୁ କୁକୁର ଆଣିଲେ, ଏଠି ଘର ଆଣିଲେ। ତାପରେ ଏଠି ବର୍ଷା ଆଣିଛେ, ଜିଆ ଆଣିଛେ, ବର୍ଷା ଆଣିଛେ ଖାଇବାକୁ, ମାଟି ଆଣିଛେ, ଏଠି ମାଟି, ସେଠି ଏଠି କୁକୁର, ଏଠି ଘର, ହେଲା। ତାପରେ 3 ଦିନ ଧରି ବର୍ଷା ହେବାରୁ, ସରି, ହେବାରୁ ଚାରିଆଡ଼େ ପାଣି ଭର୍ତ୍ତି ହୋଇଗଲା, ଭର୍ତ୍ତି ହୋଇଗଲା, ହେଲା। ତାପରେ ଆଉ କ'ଣ ରହିଲା ନା, ଗଛ ଡାଳ। ଆଚ୍ଛା, କାଉ ଜିଆକୁ ଖାଇବାକୁ ଗଛ ଡାଳରୁ ତଳକୁ ଆସିଲା, ହେଲା। ତାପରେ ଆଉ ଗୋଟିଏ ବାକ୍ୟ ଲେଖିଦେଉଛି। ଜିଆ, କାଉ ଓ କୁକୁର ସମସ୍ତେ ଖାଦ୍ୟ ଅନ୍ୱେଷଣରେ ବାହାରିଥିଲେ, ହେଲା। ତ 1 ନମ୍ବର ସରିଗଲା।
ତାପରେ 2 ନମ୍ବର। 2 ନମ୍ବର କ'ଣ କହିଛି ନା, ଗାର ପଡ଼ିଥିବା ଶବ୍ଦକୁ ବଦଳାଇ ବନ୍ଧନୀ ମଧ୍ୟରେ ସମାନ ଅର୍ଥବୋଧକ ଶବ୍ଦ ଲେଖ। 3 ଦିନ ଧରି ପବନ ବହୁଥିଲା। ପବନ କ'ଣ? ବାୟୁ। ସମାନ ଅର୍ଥ ବୁଝାଉଛି, ବାୟୁ ଯାହା ପବନ ସେୟା। ଗଛ ଡାଳରେ ପକ୍ଷୀଟିଏ ବସିଥିଲା। ପକ୍ଷୀ ଯାହା ବିହଙ୍ଗ ସେୟା। ତ ଏଠି ଲେଖିଦେବା ବିହଙ୍ଗ। ସକାଳ ହେଲେ କାଉମାନେ ରାବନ୍ତି। ସକାଳ ପ୍ରଭାତ ହେଲା। ତାପରେ 3 ନମ୍ବର। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯଦି କରିନାହ ଏପର୍ଯ୍ୟନ୍ତ, ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେଇଥାଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି। ତାପରେ କହିଛି 3 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ବାକ୍ୟଟିଏ ଲେଖ। ଆଚ୍ଛା, କୁକୁର କ'ଣ ହେବ ନା, କୁକୁର ଉଡ଼ିଗଲା, ନାଚିଲା, ବାଜିଲା, ଦୌଡ଼ି ଆସିଲା। କୁକୁର ଦୌଡ଼ି ଆସିଲା। ତ ବାକ୍ୟଟିଏ ଲେଖିବା। କୁକୁରଟି କାଉକୁ ଦେଖି ଦୌଡ଼ି ଆସିଲା। ଦୌଡ଼ି ଆସିଲା। ତାପରେ କାଉ, କାଉ ଉଡ଼ିଗଲା। ତ ବାକ୍ୟଟି ଲେଖିବା। କୁକୁରକୁ ଦେଖି କାଉ ଉଡ଼ିଗଲା। କୁକୁରକୁ ଦେଖି କାଉ ଉଡ଼ିଗଲା। ତାପରେ ପିଲା, ପିଲା କ'ଣ ହେବ? ପିଲା ନାଚିଲା। ପିଲାଟି ମନ ଖୁସିରେ ନାଚିଲା। ପିଲାଟି ମନ ଖୁସିରେ ନାଚିଲା। ତାପରେ ବାଜା ବାଜିଲା। ତ ରୋଷଣୀ ଆରମ୍ଭ ହେବାରୁ ବାଜା ବାଜିଲା। ବାଜା ବାଜିଲା। ହେଲା, 3 ନମ୍ବର ସରିଗଲା। ତାପରେ 4 ନମ୍ବର, ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। ଆମକୁ ସବୁବେଳେ ପ୍ରଶ୍ନ ଦେଇଥାଏ, ଆମେ ଉତ୍ତର ଲେଖୁଥାଉ, କିନ୍ତୁ ଏଠି ଉତ୍ତର ଦେଇଛି, ଆମେ ତାକୁ ପ୍ରଶ୍ନ କରିବା। ତ କରିଦେବା। 3 ଦିନ ଧରି ବର୍ଷା ହେଉଥାଏ, କ'ଣ ଲେଖିବା ପ୍ରଶ୍ନ? କେତେ ଦିନ ଧରି ବର୍ଷା ହେଉଥାଏ? ଆଉ ଯେତେବେଳେ ପ୍ରଶ୍ନ କରିବାକୁ ଦେଇଥାଏ, ତାପରେ ପ୍ରଶ୍ନବାଚକ ଚିହ୍ନ ଦେବ। ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ଜିଆ କାହିଁକି ବାହାରିଲା? ଜିଆ କାହିଁକି ବାହାରିଲା? ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି କରିନାହ, ଏବେ କରିନିଅ। କରିଦେଇଛ, ଭେରି ଗୁଡ୍। କୁକୁର ଦୌଡ଼ି ଆସିଲା। କିଏ ଦୌଡ଼ି ଆସିଲା? କିଏ ଦୌଡ଼ି ଆସିଲା? ହେଇଗଲା। ତ ଏଥିସହିତ ଆମର ପାଠ 134 ସରିଗଲା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.